ମୋ ସ୍ତ୍ରୀ କହିଲା, ଗଲ ଟିକେ ମାର୍କେଟ। ମୁଁ କ'ଣ ଆଣିବି? କହିଲା, ଇଏ ଇଲିଶି ମାଛ ଆଣିବ କେଜିକିଆ ନା 2 କେଜିଆ, ଆଉ ନେଇକି ଆସିବ। ଆଉ ମୁଁ ଯାଇ ମାର୍କେଟରେ ପହଞ୍ଚିଲି। ମାର୍କେଟରେ ପହଞ୍ଚିଲା ବେଳକୁ 250କିଆ, 300କିଆ, 350କିଆ, 400କିଆ। ଆଉ ମୁଁ ଆଉ ଆଣିଲିନି। ଆଉ ତା ପାଖରେ ଗୋଟେ ଶୁଖୁଆ ଦୋକାନ ପଡ଼ିଥିଲା, ଆଉ ସେ ଇଲିଶି ଶୁଖୁଆ ଆଉ କେଜିକିଆ 2 କେଜିଆ ମିଳିଗଲା। ମୁଁ ତା ମୋ ସ୍ତ୍ରୀ ତ କହିଲା କେଜିକିଆ ଆଣିବ ନା 2 କେଜି ଆଣିବ? ମୁଁ ସେଇ ଇଲିଶି ଶୁଖୁଆରୁ 2 କେଜିଆ ଗୋଟେ ଆଣିକି ପହଞ୍ଚିଗଲି। ଆଉ କହିଲା, ଆଣିଲ? ମୁଁ ହଁ ଆଣିଲି। ଆଉ କେତେ ଆଣିଲ? ମୁଁ 2 କେଜି ଆଣିଲି, ଆଉ ଗୋଟେ 2 କେଜି ହେଲା। ଆଉ କହିଲା, ଭଲ ହେଇଛି। ଆଉ ମୁଁ ଯେମିତି ଦେଇଦେଲି, ଆଉ ସେ କହିଲା, ଦେଖିଦେଇ କହିଲା, କ'ଣ ଇଲିଶି ମାଛ ନାହିଁ କାହିଁ, କ'ଣ ଶୁଖୁଆ ଆଣିଛ? ମୁଁ କହିଲି, ବା ଇଲିଶି ମାଛ 250କିଆ, 300କିଆ, 400କିଆ ମିଳିଲା। ଆଉ ମୁଁ ସେଇ ନାଗି ତୁମେ କହୁଥିଲ କେଜିକିଆ, ଆଉ ମୁଁ ସେଇ ନାଗି ଇଲିଶି ଶୁଖୁଆ 2 କେଜିଆ ଯେଉଁ ମିଳିଲା ମୁଁ ନେଇଆଇଛି। ଆଉ ସିଏ ଆଉ କ'ଣ କହିଲା, ଆଜି ରୋଷେଇବାସ ହେବ ନାହିଁ, ଆଉ ମୁଁ ଆଉ ରୋଷେଇ କରିବିନି, ତୁମେ ରୋଷେଇ କର, ମୁଁ ଯାଉଛି ମୋ ଘରକୁ ଯାଉଛି, ଆଉ ମାସେ ଖଣ୍ଡେ ବୁଲିକି ଆସିବି। ଆଉ କହିଲା, ଏଠି ଯେ ନ ମିଳିଲା ପାରାଦ୍ୱୀପ ଗଲେ। ମୁଁ କହିଲି, ହଉ ଠିକ୍ ଅଛି, ମୁଁ ତା କାଲି ଯିବି, ଯାଇ ପାରାଦ୍ୱୀପରେ ଆଣିବି। ଆଉ ଭାଇ ତାପରେ ରୋଷେଇ କଲା, ଆଉ ଘରକୁ ଗଲାନି। ତା ଦିନ ଯାଇ ପାରାଦ୍ୱୀପରୁ।